ଉପବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ସେ ଆଜି ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳ ବିଧାନସଭା ଆସନରୁ ସେ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏହାସହ 2012ରୁ 2014 ଯାଏଁ ସେ ଖଣି ଓ ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 2019 ଜୁନ୍ ମାସରୁ ସେ ଉପବାଚସ୍ପତି ପଦ ଅଳଙ୍କୃତ କରିଥିଲେ। ତେବେ ପଦ ଛାଡ଼ିବା ପରେ ଗଣମାଧ୍ୟମରେ ସେ ପ୍ରତିକ୍ରିୟା ରଖିଛନ୍ତି। ସାମ୍ବିଧାନିକ ପଦବୀରେ ଥାଇ ଦଳୀୟ କାମ କରିପାରୁନଥିଲି, ତେଣୁ 2024 ସାଧାରଣ ନିର୍ବାଚନ ପାଇଁ ଦଳୀୟ ସଂଗଠନକୁ ମଜବୁତ କରିବାକୁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ରଜନୀକାନ୍ତ ସିଂ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଜୋରଦାର ପ୍ରସ୍ତୁତି କରିବା ସହ ଦଳର ସଂଗଠନକୁ ମଜବୁତ କରିବାରେ ଲାଗିଛି ବିଜେଡି। ଏହି କ୍ରମରେ ଦଳର ବରିଷ୍ଠ ନେତା ତଥା ବିଧାୟକ ରଜନୀକାନ୍ତ ସିଂ ଦଳର ସଂଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି। 2019 ନିର୍ବାଚନରେ ଅନୁଗୁଳରେ ବଡ଼ ବିଜୟ ହାସଲ କରିଥିଲା ବିଜେଡି। ଦଳର ଏହି ବୃହତ୍ ବିଜୟରେ ରଜନୀକାନ୍ତଙ୍କ ସାଂଗଠନିକ ଦକ୍ଷତା ଦଳକୁ ସଫଳତା ଆଣିଦେଇଥିଲା। ତେଣୁ ପୁଣି ଥରେ ନିର୍ବାଚନ ପାଖେଇ ଆସୁଥିବାରୁ ଢେଙ୍କାନାଳ ଓ ଅନୁଗୁଳରେ ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକରୁ ଅଧିକ ମଜବୁତ କରିବା ପାଇଁ ପଦ ଛାଡ଼ିଥିବା କହିଛନ୍ତି ରଜନୀକାନ୍ତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।